ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସତ୍ୟଜିତ ସେନାପତି, ଆମ ରିପୋର୍ଟର। ସତ୍ୟଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ 9ଟା ସମୟ ଅତିକ୍ରାନ୍ତ କରିଛି ଏବଂ ଅନେକ ମଧ୍ୟ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସିଏ ମଧ୍ୟ ତ ବନ୍ଦ ଘୋଷଣା କରାଯାଇଛି, କିନ୍ତୁ ଯୋଉ ଅଫିସ କଥା ରହୁଛି ସେ ଅଫିସ ଗୁଡ଼ିକ ଖୋଲୁଛି କି? ଏବଂ ଯଦି ପ୍ରଭାବ ଦେଖିବା, କଂଗ୍ରେସ କର୍ମୀଙ୍କ କଥା ଦେଖିବା, ସେମାନଙ୍କର ପିକେଟିଂ ମଧ୍ୟ କିଭଳି ଜାରି ରହିଛି?
ନିଶ୍ଚିତ ଅବିନାଶ, ଦେଖନ୍ତୁ, ଯୋଉ ବନ୍ଦ ଡାକରା ଦିଆଯାଇଛି ସେଥିପାଇଁ ପାଖାପାଖି ଯଦି ବାଲେଶ୍ୱର ଜିଲ୍ଲାରେ ଦେଖିବା ସବୁ ଦୋକାନ ବଜାର ପାଖାପାଖି ସକାଳଠୁ ବନ୍ଦ ରହିଛି। କିନ୍ତୁ ଯୋଉ ଅଫିସ ମାନେ ଆଉ କିଛି ବ୍ୟାଙ୍କ ମଧ୍ୟ ଖୋଲିବାର ଯୋଉ ଆଶଙ୍କା ଯୋଉଠି ଦେଖାଯାଉଛି, ଯୋଉ ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ତା ସହିତ ଯୋଉ ଅଫିସ ଗୁଡା ଖୋଲାଯାଉଛି ସେଥିରେ ପହଞ୍ଚି ସେମାନେ ସେଟାକୁ ବନ୍ଦ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରୁଛନ୍ତି। ତେଣୁ ସକାଳଠୁ ବିଭିନ୍ନ ଜାଗାରେ ଯୋଉ ଦଳୀୟ କର୍ମୀ ଅଛନ୍ତି ସେମାନେ ପିକେଟିଂ ଆରମ୍ଭ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଦୋକାନ ବଜାର ପ୍ରାୟତଃ ସକାଳଠୁ ବନ୍ଦ ରହିଛି ଏବଂ ଯୋଉ ଦଳୀୟ କର୍ମୀ ଅଛନ୍ତି ସେମାନେ ରେଳ ରୋକ କରିବା ସହିତ ବସ୍ ମଧ୍ୟ ଅଟକ ରଖିଛନ୍ତି। ଆମେ ଦେଖିବୁ ମଧ୍ୟ ବାଲେଶ୍ୱର ଯୋଉ ଷ୍ଟେସନ ଛକ, ଯୋଉଟାକୁ ହାର୍ଟ ଅଫ the city କୁହାଯାଏ, ପୁରା ଷ୍ଟେସନ ଛକରେ ସେମାନେ ଅଟକ ରହିଛନ୍ତି। ତା ସହିତ ସ୍ଲୋଗାନ ଦେବା ସହିତ ଗାଡି ମଟର ମଧ୍ୟ ବନ୍ଦ କରି ରହିଛନ୍ତି। ଅନେକ ଗାଡି ମଧ୍ୟ ଯୋଉ ଅଟକି ରହିଛି, ଯାହା ସହିତ କେବଳ ଯୋଉ ଜରୁରୀକାଳୀନ ସେବା ରହିଛି, ଆମ୍ବୁଲାନ୍ସ ରହୁ କିମ୍ବା ଫାୟାର ଗାଡି ରହୁ, ପୋଲିସ ଗାଡିକୁ ଛାଡି ପ୍ରାୟ ସମସ୍ତ ଗାଡି ଯୋଉ ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ସେମାନଙ୍କୁ ଅଟକିବା ସହିତ ମଧ୍ୟ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଆମେ ଆଲୋଚନା ମଧ୍ୟ କରିବା କଣ ତାଙ୍କର ଦାବି ରହୁଛି, କଣ ତାଙ୍କର, ଆପଣ କଣ କହିବେ, କଣ ଦାବି ନେଇ ଆଜି ବନ୍ଦ କରୁଛନ୍ତି?
ଆମର ମୁଖ୍ୟ ଦାବି ହେଲା ଭାରତବର୍ଷର ଜନସାଧାରଣଙ୍କୁ ଏକ ମିଛୁଆ ସରକାର, ମୋଦି ସରକାର ମିଛ କହି ଆଜି ଶୋଷଣ କରୁଛି। ତେଲ ଦର ଅହେତୁକ ଦର ବୃଦ୍ଧି ହେଉଛି, ତାର ନିୟନ୍ତ୍ରଣ କରୁନି, ଦରଦାମ ନିୟନ୍ତ୍ରଣ ନାହିଁ। କହିଥିଲା 60 ବର୍ଷ କଂଗ୍ରେସ ଶାସନରେ ଯାହା ନ ହେଇଛି ମୁଁ 60 ମାସରେ କରିବି, ମହଙ୍ଗାଇ କମେଇବି, ନିଯୁକ୍ତି ଦେବି। ଏ ମିଛ ସରକାର କୌଣସି କାମ କରୁନାହିଁ। ଆଜି ଭାରତବର୍ଷର ମୁଦ୍ରା ଡଲାର ବିନିମୟରେ ଯୋଉ ହ୍ରାସ ଘଟିଛି ତାକୁ ମଧ୍ୟ ସେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉନାହିଁ। ଏଭଳି ସରକାର
ବିଫଳ ହଉଛି। ଆପଣ କଣ କହିବେ, କଣ ଆଜି ବନ୍ଦ, ଏ ଯୋଉ ବନ୍ଦ କରାଯାଉଛି କେବଳ ଏ ରାସ୍ତାରେ ଆପଣ କରୁଛନ୍ତି ନା ବିଭିନ୍ନ ଅଫିସ ଖୋଲିବ ଆଉ ଟିକେ ପରେ ସେଗୁଡିକ ବନ୍ଦ କରିବେ?
ଦେଖନ୍ତୁ, ପ୍ରଥମ ହଉଛି ଅଫିସରେ ଯୋଉମାନେ କାମ କରୁଛନ୍ତି, ସବୁ ଜାଗାରେ ଯିଏ ଯିଏ ସେକ୍ଟରର କାମ କରୁଛି ସେମାନେ ହଉଛନ୍ତି ଭାରତବାସୀ। ତେଣୁ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ଭିତରେ ଆସିଥିଲା, ଯେମିତି ଅଫିସ ଚାକିରି ଯୋଉମାନେ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ଦିଗରେ ସିଏ ବିଫଳ ହେଇଛି। ତେଣୁ ଆମେ ସବୁ ଜାଗାରେ ପିକେଟିଂ କରୁଛୁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ମଧ୍ୟ ଏ ଦାବିକୁ ସାମ୍ନାକୁ ଆଣିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ଅଫିସ ଦପ୍ତର ସେମାନେ ମଧ୍ୟ ବନ୍ଦ କରିଛନ୍ତି। ତାର ନମୁନା ଆପଣ ଦେଖିପାରୁଥିବେ ରାସ୍ତାଘାଟରେ।
ନିଶ୍ଚିତ ଭାବରେ ଯେମିତି ସେମାନେ କହୁଛନ୍ତି ଯେ ଦଳୀୟ ଯୋଉ ଲୋକଙ୍କ ସହିତ ଯୋଉମାନେ ସାଧାରଣ ଲୋକ ଅଛନ୍ତି ସାମିଲ ହେଇଛନ୍ତି, କାରଣ ପେଟ୍ରୋଲ ଦର ସମସ୍ତଙ୍କୁ ଯାହା ତାଙ୍କର କହିବାର ଅଛି। ଆପଣଙ୍କ ମତରେ କଣ ଆଜି ବନ୍ଦ ସଫଳ ହଉଛି?
ସମ୍ପୂର୍ଣ୍ଣ ସଫଳ ହେଇଛି। ଆଜି ବାଲେଶ୍ୱରବାସୀ ଏ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଉପରେ ଯେଉଁଭଳି ଭାବରେ ମୋଦି ସରକାର ଅହେତୁକ ଟିକସ ବୃଦ୍ଧି କରି 11 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗରିବ ଲୋକଙ୍କ ଟିକସ ଆଦାୟ କରିଛନ୍ତି 4.5 ବର୍ଷ ଭିତରେ, ତାର ପ୍ରତିବାଦରେ ଏଆଇସିସି ରାହୁଲ ଗାନ୍ଧୀ ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଆଜି ବାଲେଶ୍ୱରର ଜନସାଧାରଣ ତାକୁ ଅଦ୍ଭୁତପୂର୍ବ ସମର୍ଥନ କରିଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ନିଶ୍ଚିତ, କିନ୍ତୁ ଲୋକମାନେ ବି ହଇରାଣ ହବା ଦେଖାଯାଉଛି ବନ୍ଦ ହବ, କାରଣ ଆପଣ ଲୋକମାନଙ୍କ ପାଇଁ ଯଦି ଆନ୍ଦୋଳନ କରୁଛନ୍ତି ଲୋକମାନେ ହଇରାଣ ହଉଛନ୍ତି, ସକାଳୁ ଟିଫିନ କରିପାରୁନାହାନ୍ତି, ଯୋଉମାନେ ଦୂର ଦୂରକୁ ଯିବାକୁ ହଇରାଣ ହଉଛନ୍ତି, ତ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଆପଣ କରୁଛନ୍ତି?
ସେମାନେ ବହୁତ ଲୋକ ଆସୁଛନ୍ତି, ଆମେ ଛାଡ଼ି ଦଉଛୁ, କିନ୍ତୁ ବହୁତ ଟ୍ରେନ୍ ଫେନ୍ ବି ଆମେ ଛାଡ଼ି ଦେଇଛୁ। ଆଗରୁ କୁହାହେଇଛି ବି, ଆପଣ 3 ଦିନ ହେଲା ସ୍କୁଲ ବନ୍ଦ ହେଇଗଲାଣି। ସରକାର ତାଙ୍କ ତରଫରୁ ନିଜେ ଘୋଷଣା କରିସାରିଛନ୍ତି ଯେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ତା କଚେରୀ ତ ସାଧାରଣତଃ ଷ୍ଟ୍ରାଇକ୍ରେ ବନ୍ଦ ଅଛି ବର୍ତ୍ତମାନ, ବୁଧବାର ପର୍ଯ୍ୟନ୍ତ କଚେରୀ ଷ୍ଟ୍ରାଇକ୍ ଅଛି। ଆଉ ଲୋକମାନେ ଯାହାତୁ ଆମେ ଯୋଉ ଟ୍ରେନଟା ଆମେ ଛାଡ଼ି ଦେଇଛୁ, ବହୁତ କିଛି ଶାନ୍ତିଶୃଙ୍ଖଳା ଆଇନ ଶୃଙ୍ଖଳା ଚାଲିଛି। ଆଉ ଅହେତୁକ ତୈଳଦର ବୃଦ୍ଧି ହେବାରୁ ଆଉ ଆମର କଂଗ୍ରେସ ଡାକରାରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଚାଲିଛି।
ନିଶ୍ଚିତ ଭାବରେ ଯୋଉ ଅନେକ ଥର ରହି
ସତ୍ୟଜିତ, ଯଦି ସହଯୋଗୀ ଦଳଙ୍କ କଥା କହିବା, ଯେଉଁମାନେ ରହିଛନ୍ତି କଂଗ୍ରେସର ସହଯୋଗୀ ଦଳ କଥା କୁହନ୍ତୁ କିମ୍ବା ବାମପନ୍ଥୀ ସଂଗଠନ ଗୁଡ଼ିକ ଆଜି ଜୋରଦାର ବର୍ଷୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ଇଏ ତ ସରକାର ଉପରେ ବର୍ଷୁଛନ୍ତି, କିନ୍ତୁ ବନ୍ଦ ସଫଳର କଥା କହୁଛନ୍ତି, କିନ୍ତୁ ଦଳ ଆଗାମୀ ସମୟରେ କେତେ ସଫଳ ହେବ ଏବଂ ଲୋକମାନଙ୍କ ପାଖରେ ମୁଦ୍ଦାକୁ ନେଇ କେତେ ଦୂର ପହଞ୍ଚେଇ ପାରିବ ଏବଂ ସମର୍ଥନ ଯୋଗାଡ଼ରେ ଯେଉଁ ସରକାର ଗଠନ କରିବାର ନାରା ମଧ୍ୟ ଦେଉଛନ୍ତି କେତେ ଦୂର ସଫଳ ହେବ ବୋଲି ସେ ଆଶା ରଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ବାମପନ୍ଥୀ ଦଳମାନେ ଆଜି ସକ୍ରିୟ ଭାବରେ ଯୋଉ ବନ୍ଦକୁ ସାମିଲ ହେଉଛନ୍ତି, କିନ୍ତୁ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯୋଉ ଆପଣ ଆଜି ବନ୍ଦ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଏଥିରେ ଆପଣଙ୍କୁ ଗ୍ରହଣ କରୁଛନ୍ତି? କାରଣ ଲୋକ ବି ହଇରାଣ ହଉଛନ୍ତି ବନ୍ଦ ଦ୍ୱାରା, ଲୋକଙ୍କ ପେଟ୍ରୋଲ ଯେତିକି ହଇରାଣ କରୁଛି, ଯୋଉ ବନ୍ଦ ହେବା ଦ୍ୱାରା ଲୋକ ମଧ୍ୟ ହଇରାଣ, ଲୋକ ସମର୍ଥନ କରୁଛନ୍ତି?
ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ସମର୍ଥନ ରହିଛି, 100ରୁ 100 ଭାଗ।
କାରଣ ତେଲ ଲୁଣ ଦର ଯେମିତି ଆକାଶ ଛୁଆଁ ହେଉଛି, ଆପଣ ଜାଣିବେ ପେଟ୍ରୋଲ ଡିଜେଲର ଦର ବଢ଼ିଲେ ସବୁ ଜିନିଷର ଦର ବଢ଼ିବ। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ରାସ୍ତାକୁ ଆସିନାହାନ୍ତି, କିନ୍ତୁ ମାନେ ଘରୁ ବାହାରକୁ ବାହାରି ନାହାନ୍ତି। ଏଇଟା ହେଉଛି ବଡ଼ ଆଚିଭମେଣ୍ଟ ଆମର ଆଜିକାର ଏଇ ଯୋଉ 10 ତାରିଖର ଭାରତ ବନ୍ଦ।
ନିଶ୍ଚିତ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, ଆପଣ ଯେଉଁଭଳି ଭାବରେ ବନ୍ଦ କରୁଛନ୍ତି ଲୋକ ଅନେକ ହଇରାଣ ହଉଛନ୍ତି, ଲୋକ ସମର୍ଥନ କରୁଛନ୍ତି
ନିଶ୍ଚୟ ଲୋକ ବର୍ଷ ସାରା ଯୋଉ ହଇରାଣ ହଉଛନ୍ତି, ଗୋଟାଏ ଦିନ ହଇରାଣ ହେବା ତାଙ୍କ ପାଇଁ ବଡ଼ କଥା ନୁହେଁ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ଆପଣ ଦେଖିବେ ସକାଳ 6ଟାରୁ ଯୋଉ ରେଳ ରୋକ ହେଇଛି ଏବଂ ବଜାରରେ ଗାଡ଼ି ମଟର ସବୁ ବନ୍ଦ ହେଇଛି, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ହେଇନାହିଁ। କୌଣସି ଜାଗାରେ ଜନସାଧାରଣ ପ୍ରତିବାଦ ଯୋଗୁଁ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଝଗଡ଼ା କରିନାହାନ୍ତି। ଏହା ପ୍ରମାଣିତ କରୁଛି ଲୋକମାନଙ୍କ ସମର୍ଥନ ଅଛି।
କିନ୍ତୁ ସତ୍ୟଜିତ, 2019ରେ ଲୋକଙ୍କ ସମର୍ଥନର ପ୍ରଭାବ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ପୁରା ଶାନ୍ତି ଶୃଙ୍ଖଳା।
ଏ ଆଶା ରଖୁଛନ୍ତି କି ସେଇ ନେତାମାନେ, ସେଇ କର୍ମୀମାନେ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ଆଜି ବନ୍ଦ କରୁଛନ୍ତି, ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣ ଭାବୁଛନ୍ତି 2019ରେ ଯୋଉ ମୋଦି ସରକାରଙ୍କ ଉପରେ ପ୍ରଭାବ ପଡିବ?
ନିଶ୍ଚିତ ଭାବରେ ପଡ଼ିବ। ଆପଣମାନଙ୍କର ମନେ ଥିବ, 2013 ଜୁଲାଇ ମାସରେ ମଧ୍ୟ ଯେତେବେଳେ ଉପା ସରକାରରେ ପେଟ୍ରୋଲ ଦର 74 ଟଙ୍କା ଲିଟର ହେଇଥିଲା, ସେତେବେଳେ ମଧ୍ୟ ସମସ୍ତ ବିରୋଧୀ ଦଳ, ବର୍ତ୍ତମାନର ଶାସକ ଦଳ ମଧ୍ୟ ସେତେବେଳେ ଆନ୍ଦୋଳନ କରିଥିଲା ଏବଂ ସେହି ଆନ୍ଦୋଳନ ଫଳରେ 2014 ମସିହାରେ ସରକାର ପରିବର୍ତ୍ତନ ହେଇଥିଲା। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ସମଗ୍ର ଭାରତବର୍ଷରେ ଦେଶବ୍ୟାପୀ ଯେଉଁ ହରତାଳ ହେଉଛି, ଏ ହରତାଳରେ କୋଟି କୋଟି ଜନସାଧାରଣଙ୍କର ସମର୍ଥନ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଦିଆଯାଇଥିବା ଏବଂ କଂଗ୍ରେସ ଦଳ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦକୁ ଲୋକମାନେ ସମର୍ଥନ ଜଣାଇଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଦୁର୍ବିସହ ହେଇଛି ପେଟ୍ରୋଲ ଡିଜେଲର ଦର ଏବଂ ଅନ୍ୟାନ୍ୟ କଥା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ନିର୍ବାଚନ ପ୍ରତିଶ୍ରୁତି, ଯେଉଁଥିରେ ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା, ସେ କଥା ବର୍ତ୍ତମାନ ଧୂଆଁର ଗାର ଧୂଆଁ ମାନେ ଧୂଆଁ ବାଣ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଅନ୍ୟପଟରେ ଯଦି ଆମେ ଦେଖିବା, ଆପଣ ୟୁପିଏ ସରକାର ସମୟରେ ବି ତେଲ ବୃଦ୍ଧି ପାଇଥିଲା, ସେତେବେଳେ କାହିଁ ଆନ୍ଦୋଳନକୁ ଓହ୍ଲାଉନଥିଲେ? ଦ୍ୱିତୀୟରେ ଯୋଉ ବର୍ତ୍ତମାନ ଯୋଉ ବିଜେପି ଅଭିଯୋଗ କରୁଛି ଯେ ସମୟରେ ଆପଣ ୟୁପିଏ ସରକାର କଲେନି, ବର୍ତ୍ତମାନ ଯେହେତୁ ଏନଡିଏ ସରକାର ରହିଛି ଆପଣମାନେ ବିରୋଧ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ନା ଲୋକଙ୍କର ଅସୁବିଧା ପାଇଁ ଆପଣ ଆନ୍ଦୋଳନ?
ସେତେବେଳେ ବି ଆନ୍ଦୋଳନ କରାଯାଇଥିଲା, ବର୍ତ୍ତମାନ ଏବେ ବି ଆନ୍ଦୋଳନ କରାଯାଉଛି, ଚାଲିଛି ଆନ୍ଦୋଳନ।
ନିଶ୍ଚିତ ଅଭିନୟ ଶୁଣୁଥିଲେ ଯେଉଁଭଳି ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ସେମାନେ ଯୋଉ ଆନ୍ଦୋଳନ କରୁଛନ୍ତି ଲୋକଙ୍କର ଅସୁବିଧା ରହିଛି ଏବଂ ତେଲ ଦର ଯେଉଁଭଳି ଭାବରେ ବଢୁଛି ଏବଂ ତା ସହିତ ଦରଦାମ ମଧ୍ୟ ବୃଦ୍ଧି ହେଉଛି, ତାରି ପ୍ରତିବାଦରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ସେମାନଙ୍କର ଯାହା ଦାବି ରହିଛି ଯେ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବନ୍ଦ ମଧ୍ୟ ସଫଳ ହେବାର ସେମାନେ ମଧ୍ୟ ଯାହା ଦାବା କରୁଛନ୍ତି। ଅବିନାଶ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ, ବାଲେଶ୍ୱରରୁ ଅଧିକ ଚିତ୍ର ଦେଖୁଥିଲେ ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଇଏ ଚିତ୍ର ପୁରା ବୟାନ କରୁଛି ଯେ ଭାରତ ବନ୍ଦକୁ ସଫଳ କରିବା ପାଇଁ କିଭଳି ଭାବରେ ନେତା ଏବଂ କର୍ମୀ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ କରାଯାଇଛି ଏବଂ ଗାଡ଼ି ମୋଟରର କଥା କୁହନ୍ତୁ, ଦୋକାନ ବଜାରର କଥା କୁହନ୍ତୁ, ସବୁକିଛି ବନ୍ଦ ରହିଛି। ହେଉଛି ବାଲେଶ୍ୱର ଚିତ୍ର।